ଏଠି ଫୁଲ ଚାଉଳ ସାଙ୍ଗରେ ଅଣ୍ଡାପୂଜା ହେଉଛି। ହେ ମହାପୁରୁ, କି କାଳ ହେଲା ହୋ! ଆଉ ଇଏ ପୁଣି ଧର୍ମ ମାସ କାର୍ତ୍ତିକ, ତମକୁ ଧର୍ମ ସହିବଟି? ଏଇ ବେଳାରେ ପୁଣି ଅଣ୍ଡା ହେଇଛି ପୂଜା ସାମଗ୍ରୀ। ନାଇଁ ମାଲିକ, ଭୁଲ ବୁଝନି, ଅସଲରେ ଇଏ ହେଉଛି ପରମ୍ପରା। ଜେଗାମୁଣ୍ଡ କେନ୍ଦୁଝର ଇଏ କୁଡୁମି ସମ୍ପ୍ରଦାୟର ସରସା ପୂଜା ବିଧି। ଦୀପାବଳି ଅମାବାସ୍ୟାରେ ହୁଏ ଗୋଠ ପୂଜା। ଉପରବେଳା ସବୁ ଗାଈ ଗୋରୁଙ୍କୁ ନେଇ ଗାଁ ମୁଣ୍ଡ ପଡ଼ିଆରେ ରୁଣ୍ଡ କରାଯାଏ। ଗାଁର ପୂଜକ ବା ଲାୟା ପଡ଼ିଆର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ଅଣ୍ଡା ରଖି ବଳ ପାହାଳ ଗାଁ ଗୋରମ ଓ ଧରମ ଦେବତାଙ୍କୁ ଉତ୍ସର୍ଗ କରି ପୂଜାର୍ଚ୍ଚନା କରିଥାନ୍ତି। ଗୋଠର ସମସ୍ତ ଗାଈ ଗୋରୁଙ୍କୁ ଢୋଲ, ମାଦଳ, ନାଗରା ବଜାଇ ଅଣ୍ଡାଟିକୁ ମଡ଼ାଇଥାନ୍ତି। ଯେଉଁ ମାଲିକର ଗାଈ କିମ୍ବା ଗୋରୁ ସେଇ ଅଣ୍ଡାଟିକୁ ମାଡ଼େ, ତାକୁ ସେ ବର୍ଷର ସବୁଠାରୁ ଭାଗ୍ୟବାନ ଚାଷୀ ବୋଲି ଘୋଷଣା କରାଯାଏ। ଆହା, ଇଏ ହେଉଛି ଆଦିବାସୀ ପରମ୍ପରା ଓ ସଂସ୍କୃତିର ଗାଥା।